ଜୟ ଜଗନ୍ନାଥ, ମୋ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଯଦି ଏକାଦଶୀ କରୁନଥିବେ, ଏକାଦଶୀ ବ୍ରତ ରଖୁନଥିବେ, ତାପରେ ମଧ୍ୟ ଆପଣ ସୁଦଶା ବ୍ରତ ପରଦିନ ଯେଉଁ ଏକାଦଶୀଟି ପଡ଼େ, ସେ ଏକାଦଶୀଟି ନିଶ୍ଚୟ ପାଳନ କରିବେ, ପୂଜା କରିବେ ସେଦିନ ଠାକୁରଙ୍କର। ପାଳନ କହିଲେ ଆପଣ ସବୁ ବିଧି ପାଳନ ନ କରନ୍ତୁ, କିନ୍ତୁ କେବଳ ପ୍ରଭୁଙ୍କର ପୂଜା କରିବେ। ଯେହେତୁ ଆପଣ ମାଆଙ୍କର ଶରଣ ପଶିଛନ୍ତି, ମାଆଙ୍କର ଗୋଟିଏ ବ୍ରତ ପାଳନ କରୁଛନ୍ତି, ପ୍ରଭୁଙ୍କର ପୂଜା କରିଲେ ମା ବହୁତ ପ୍ରୀତ ହୁଅନ୍ତି, ଖୁସି ହୁଅନ୍ତି। ପତିଙ୍କର ସେବା କରିଲେ ବା ପୂଜା କରିଲେ ପତ୍ନୀ ଆନନ୍ଦିତ ହୁଅନ୍ତି, ଏକଥା ଆପଣମାନେ ଜାଣିଛନ୍ତି। ତେଣୁ ସୁଦଶା ବ୍ରତ ଯେଉଁଦିନ ବ୍ରତୀମାନେ ପାଳନ କରନ୍ତି, ଠିକ୍ ତା ପରଦିନ ଦଶମୀ ପରେ ଏକାଦଶୀ ତିଥି ଆସିଥାଏ। ସେଇ ଏକାଦଶୀ ତିଥିରେ ବ୍ରତୀମାନଙ୍କର ସୁଦଶା ବ୍ରତର ପାରଣା ପଡ଼ିଥାଏ। ତ ସୁଦଶା ବ୍ରତର ପାରଣା ଏକାଦଶୀରେ କିପରି ଭାବରେ କରାଯାଇଥାଏ, ତାର ବିଧି ଆଜି ଆପଣଙ୍କୁ କହିବି। ସୁଦଶା ବ୍ରତରେ ଫଗୁ ଦଶମୀ ପଡ଼ିଥିଲା, ତେଣୁ ପ୍ରଭୁଙ୍କ ସହିତ ମା ଏକାଠି ବସିକି ପୂଜା ହେଇଥିଲେ। ଗୁରୁଣ୍ଡି ଗୋପାଳ ଅଛନ୍ତି ଆମ ଘରେ, ଠାକୁର ଘରେ, ପ୍ରଭୁଙ୍କ ସ୍ୱରୂପରେ, ବାଲ୍ୟ ସ୍ୱରୂପରେ। ତ ମାଆଙ୍କ ପାଖରେ ବସିକି ପୂଜା ପାଇଥିଲେ। ପୂଜାର କିଛି ଦୃଶ୍ୟ ବର୍ତ୍ତମାନ ଆପଣ ଦେଖୁଛନ୍ତି। ସୁଦଶା ବ୍ରତ ପୂଜା ସରିଯିବା ପରେ ସନ୍ଧ୍ୟା ପୂର୍ବରୁ ମାଆଙ୍କର ଘଟ ଉଠି ଯାଇଥାଏ। ମାଆଙ୍କୁ ଆପଣ ଯଦି ଅଲଗା ଭାବରେ ବସେଇକି ପୂଜା କରୁଥିବେ, ଘଟ ସ୍ଥାପନା କରୁଥିବେ, ତାହେଲେ ସନ୍ଧ୍ୟା ପୂର୍ବରୁ ମା ଉଠିଯାଆନ୍ତି। ଉଠିକି ତାଙ୍କ ସ୍ଥାନକୁ ପଳାଇ ଯାଇଥାନ୍ତି ଏବଂ ଘଟର ସବୁ ଯାହା ବି ସାମଗ୍ରୀ ରହିଥାଏ, ସେ ସବୁ କିଛି ବିସର୍ଜନ କରାଯାଇଥାଏ। କିନ୍ତୁ ଘଟ ଭିତରେ ଯେଉଁ ଜଳ ରହିଥାଏ, ସେଥିରେ ଆମ୍ବ ଡାଳକୁ ବୁଡ଼େଇକି ଘରର ସବୁଆଡ଼େ ଆପଣ ଛିଞ୍ଚିବେ। ନିଜ ମଥା ଉପରେ, ପରିବାର ସଦସ୍ୟମାନଙ୍କର ମଥା ଉପରେ ଛିଞ୍ଚନ କରିବେ ଏବଂ ଘଟର ଜଳକୁ ନେଇକି ନିଜର ଆଖି ଉପରେ ଲଗେଇବେ। ଆଖି ବନ୍ଦ କରିକି ଆଖି ପତା ଉପରେ ଲଗେଇବେ। ଏସବୁ ଆପଣ ଜାଣିଥିବେ ଯେଉଁମାନେ ଘଟ ସ୍ଥାପନା କରନ୍ତି। ସୁଦଶା ବ୍ରତର ପୂଜା ବିଧି ଆପଣଙ୍କ ସହିତ ବହୁତ ଥର ସେୟାର କରିଛି, ସେ ବିଷୟରେ ଆଉ କିଛି କହିବି ନାହିଁ। ଯଦି ଆପଣ ଦେଖିବାକୁ ଚାହୁଁଥିବେ, ସୁଦଶା ବ୍ରତର ପୂଜା ବିଧି ବିଷୟରେ ଜାଣିବାକୁ ଚାହୁଁଥିବେ, ତାହେଲେ ମୋତେ ଲେଖିବେ, ମୁଁ ଆପଣଙ୍କୁ ପୁରୁଣା ଭିଡ଼ିଓର ଲିଙ୍କ ଦେଇଦେବି। ପୁରୀରେ ଶ୍ରୀମନ୍ଦିରରେ ଗୋଟିଏ କପଡ଼ା ମିଳିଥାଏ, ଠାକୁରଙ୍କର କପଡ଼ା। ସେ କପଡ଼ାର ନାଁ ଶ୍ରୀ କାପଡ଼ା। କାପଡ଼ା ବୋଲି ସେଠି କୁହନ୍ତି, କିନ୍ତୁ କପଡ଼ା। ଆପଣ ଯଦି ନନାଙ୍କୁ କହିବେ, ସେ ଆପଣଙ୍କୁ ସେ କପଡ଼ା ଦେଇଦେବେ। ସେଇ କପଡ଼ାରେ ସୁଦଶା ବ୍ରତକୁ ଯଦି ଆପଣ ଗୁଡ଼େଇକି ପିନ୍ଧିବେ, ତାହେଲେ ବ୍ରତ କେବେ ହସ୍ପିଟାଲ ଗଲେ ବି ଆପଣଙ୍କର ବ୍ରତ ମାରା ହେବ ନାହିଁ। ଘଟ ଉଠିଯିବା ପରେ ବର୍ତ୍ତମାନ ଏଇଠି ଆମ୍ବ ଡାଳ ପାଣି ଭିତରେ ବୁଡ଼େଇକି ସବୁଆଡ଼େ ଘରେ ମୁଁ ଛିଞ୍ଚିବା ପାଇଁ ଯାଉଥିଲି, ସେତେବେଳେ ଟିକେ ସୁଟ୍ କରିଦେଇଥିଲି ଆପଣଙ୍କ ପାଇଁ। ଆଜି ଏକାଦଶୀ। ଏକାଦଶୀ ଦିନ ସବୁ ଠାକୁରଙ୍କର ଭଲ ଭାବରେ ପୂଜା କରାଯାଇଥାଏ, ତା ସହିତ ସୁଦଶା ବ୍ରତର ପାରଣା। ସେଥିପାଇଁ ପ୍ରଥମେ ମୁଁ ଗୋଟିଏ ନୂଆ ଗାମୁଛା ଏଠି ବାହାର କରିଛି। ଏ ଦୃଶ୍ୟ ମୁଁ ଆପଣଙ୍କୁ ଏଇଥିପାଇଁ ଦେଖାଉଛି, ଆପଣଙ୍କର ମଧ୍ୟ କାମରେ ଆସିବ। ବହୁତ କମେଣ୍ଟ ମଧ୍ୟ ଆସିଥିଲା। ଭିଡ଼ିଓ ରିଲେଟେଡ଼୍ ଜିନିଷ ନୁହେଁ, କିନ୍ତୁ ଆପଣଙ୍କୁ ମୁଁ ଦେଖାଇ ଦେଇଛି। ଏ ନୂଆ ଗାମୁଛାର ଯେଉଁ ପାଢ଼ୀ ଅଛି, ତାକୁ ମୁଁ ସରୁ ଭାବରେ କାଟିଦେବି, ଗୋଟେ ଫିତା ଭଳି କାଟିବି। ଏ ଫିତାଟିକୁ ମୁଁ ବ୍ୟବହାର କରିବି ଶ୍ରୀ ଗଣେଶଙ୍କର ଶୃଙ୍ଗାରରେ, ବେଶରେ। ଆପଣଙ୍କର କମେଣ୍ଟ ଥିଲା କି ଶ୍ରୀ ଗଣେଶଙ୍କୁ ମୁଁ କିଭଳି ଭାବରେ ବସ୍ତ୍ର ପିନ୍ଧଉଛି ଦେଖେଇବା ପାଇଁ। ତ ଆଜି ଯେହେତୁ ତାଙ୍କର ବସ୍ତ୍ର ପରିବର୍ତ୍ତନ କରିଥିଲି, ତେଣୁ ଆପଣଙ୍କ ପାଇଁ ସୁଟ୍ କରିନେଇଥିଲି, ଯେମିତିକି ଆପଣଙ୍କୁ ତାଙ୍କର ଶୃଙ୍ଗାର କରିବା ସମୟରେ ଟିକେ ସାହାଯ୍ୟ ମିଳିଯିବ। ଗାମୁଛାରେ କେବେ ବି ଆପଣ ସିଲେଇ କରିବେ ନାହିଁ। ସେ ଯେଉଁ ଗାମୁଛା ବା ବସ୍ତ୍ର ପିନ୍ଧିବେ, ତାକୁ ସିଲେଇ କରିବେ ନାହିଁ। ଏଠି ମୁଁ ଠାକୁରଙ୍କର ଉଚ୍ଚତା ଅନୁସାରେ ଦୁଇ ଚାଖଣ୍ଡ ଲମ୍ବର ଗୋଟିଏ କପଡ଼ା କାଟି ଦେଇଛି। ସେଇ ଗାମୁଛାର ଅଧା ଅଂଶ କାଟି ଦେଇଛି। ଯେଉଁ ଡୋର ମୁଁ କାଟିଥିଲି, ସେ ଡୋରକୁ ତାଙ୍କର ଅଣ୍ଟାରେ ଏବଂ ହାତରେ ଶୁଣ୍ଢ ପାଖରେ ଗୁଡ଼େଇ ଦେଇଛି। ଏମିତି ଦୁଇ ସାଇଡ଼ରେ ଛାତି ପାଖରେ ମଧ୍ୟ ଗୁଡ଼େଇ ଦେଇଛି, ଆପଣ ଦେଖିପାରୁଥିବେ। ଅଣ୍ଟାରେ ଏମିତି ବାନ୍ଧିଦେଲେ ସେଥିରେ ବସ୍ତ୍ର ପିନ୍ଧିବା ସହଜ ହେଇଯିବ। ଆପଣ ଦେଖିଲେ ଜାଣିପାରିବେ ଏମିତି କାହିଁକି ବାନ୍ଧିଛି, ଛାତି ପାଖରେ ଗୋଟିଏ ଡୋର କାହିଁକି ରଖିଛି। କାହିଁକି ନା ବାହାରେ ବସିଛନ୍ତି ଠାକୁର, ବର୍ତ୍ତମାନ ଚୈତ୍ର ମାସ, ତ ଚୈତାଳି ପବନରେ ତାଙ୍କ ବସ୍ତ୍ର ଉଡ଼ିକି ପଳେଇଯାଏ। ଛେଳି ଫେଳି ବି ଯଦି କେହି ଆସିଯିବେ, ସେମାନେ ବି ଟାଣିକି ଖାଇଦିଅନ୍ତି। ତ ଆସିପାରନ୍ତି ନାହିଁ, ଗେଟ୍ ଅଛି, ତଥାପି ବେଳେବେଳେ ପଳେଇ ଆସନ୍ତି ଯଦି କେହି ଗେଟ୍ ଖୋଲି ଦେଇଥିବେ। ତ ସେଇ ସମସ୍ୟା ପାଇଁ ମୁଁ ଛାତି ପାଖରେ ଗୋଟିଏ ଡୋର ରଖିଥାଏ, ଯେମିତିକି ତାଙ୍କ ବସ୍ତ୍ର କେହି ନେଇପାରିବେନି ବା ଉଡ଼ିଯିବ ନାହିଁ। ବର୍ତ୍ତମାନ ଆପଣ ଦେଖିକି ଜାଣିପାରୁଥିବେ, ବସ୍ତ୍ରକୁ ଏମିତି କୁଞ୍ଚ କରିକି ସେଇ ଡୋରରେ ମୁଁ ପିନ୍ଧେଇ ଦେଇକି ଏମିତି ସବୁଆଡ଼କୁ ସ୍ପ୍ରେଡ଼୍ କରିଦେଇଛି, ଯେମିତି କୁଞ୍ଚ ପରି ଦେଖାଯାଉଛି। ତ ଏମିତି ତାଙ୍କୁ ତଳେ ଆପଣ ଅଣ୍ଟା ପାଖରେ ବସ୍ତ୍ରଟି ପିନ୍ଧେଇ ଦେଇପାରିବେ। ତା ସହିତ ଗୋଟିଏ ମାପ କରିକି ଆଉ ଖଣ୍ଡିଏ ଗାମୁଛା, ଯାହାକୁ କାଟିକି ଭାଙ୍ଗିକି ତାଙ୍କର ମଥାରୁ ଦୁଇ ପାର୍ଶ୍ୱରେ ମୁଁ ଏଠି ପିନ୍ଧେଇ ଦେଇଛି। ଏଭଳି ଭାବରେ ଗାମୁଛା ରହିଛି, ଯେତେ ପବନ ହେଲେ ବି ଗାମୁଛା ଉଡ଼ିଯିବ ନାହିଁ। ଯଦି କେହି ଜାଣି ଜାଣିକି ବାହାର କରିଦେବେ, ତାହେଲେ ବାହାରିଯିବ।
ଯେକୌଣସି ବ୍ରତ ଆପଣ କରନ୍ତୁ, ବ୍ରତର ପରଦିନ ବ୍ରତର ପାରଣା କରାଯାଇଥାଏ। ପାରଣା ଦିନ ଆପଣ ଯେମିତି ହେଲେ ସୂର୍ଯ୍ୟୋଦୟ ପୂର୍ବରୁ ଉଠିକି ସ୍ନାନ କରିକି ଆପଣଙ୍କର ନିତ୍ୟକର୍ମ ସବୁକିଛି ଶେଷ କରିଦେଇଥିବେ। ସୂର୍ଯ୍ୟ ଉଦୟ ହେଲା ପରେ ପ୍ରଥମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇକି, ଯଦି ବାହାରେ ଆପଣଙ୍କର କିଛି ପୂଜା ଅଛି, ଯେମିତି ଏଠି ଶ୍ରୀ ଗଣେଶ ଅଛନ୍ତି, ମା ବୃନ୍ଦାବତୀ ଅଛନ୍ତି, ତ ସମସ୍ତଙ୍କର ପୂଜା ସେବା ମୋତେ କରିବାକୁ ପଡ଼େ। ତ ମୁଁ ଉଠିକି ମୋର କାମ ସୂର୍ଯ୍ୟୋଦୟ ପୂର୍ବରୁ ସବୁ କାମ ଶେଷ କରିକି ଅର୍ଘ୍ୟ ଦେଇକି ମାଆଙ୍କର ପୂଜା ଏବଂ ଶ୍ରୀ ଗଣେଶଙ୍କର ବାହାରେ ପୂଜା ଶେଷ କରିଦିଏ। ତାପରେ ଘର ଠାକୁରଙ୍କର ପୂଜା ଆରମ୍ଭ କରେ। ଘର ଠାକୁରଙ୍କର ପୂଜାରେ ଏକାଦଶୀରେ ଟିକେ ବିଶେଷ ନିୟମ ରହିଥାଏ। ମା ବୃନ୍ଦାବତୀଙ୍କ ପାଖରେ ଅଁଳା ବୃକ୍ଷ ରହିକି ପୂଜା ପାଉଛନ୍ତି। ଅଁଳା ନିଜେ ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପା। ଯେଉଁଠି ରହିବେ ଅଲକ୍ଷ୍ମୀ ଦୂର ହେଇଯିବେ ଏବଂ କଳି ଝଗଡ଼ା, ଅଶାନ୍ତି, ରୋଗ ବ୍ୟାଧି ଏସବୁ ମଧ୍ୟ ଦୂର ହେଇଯିବ। ନୂଆ ନୂଆ ପତ୍ର କଅଁଳିଛି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ବର୍ତ୍ତମାନ ଆଗକୁ ରହିଛି ଚୈତ୍ର ନବରାତ୍ର, ସେଥିପାଇଁ ବୃକ୍ଷମାନେ ବର୍ତ୍ତମାନ ନୂଆ ପତ୍ରରେ ପୁରା ଭରିଯାଆନ୍ତି। କାହିଁକି ବୃକ୍ଷମାନେ ନୂଆ ପତ୍ରରେ ଭରିଯାଆନ୍ତି, ଚୈତ୍ର ନବରାତ୍ରର ମାହାତ୍ମ୍ୟ କ'ଣ ରହିଛି, ସେସବୁ ଆଗକୁ ଆପଣଙ୍କ ସହିତ ସେୟାର କରିବି। ଏକାଦଶୀ ଦିନ ସକାଳେ ଠାକୁର ଘରର ଦୃଶ୍ୟ ଆପଣ ଦେଖୁଛନ୍ତି। ପଞ୍ଚଦେବତାଙ୍କ କଳସ ସେମିତି ବସିଛନ୍ତି। ପଞ୍ଚଦେବତାଙ୍କ କଳସଙ୍କୁ ମୁଁ ବିସର୍ଜନ କରିନାହିଁ, 7 ଦିନ ବସି ରହିବେ। ଯେଉଁ ଖଟୁଲିରେ ଗୁରୁଣ୍ଡି ଗୋପାଳ ବସିକି ପୂଜା ପାଉଥିଲେ, ସେଇଠି ମୁଁ ତାଙ୍କୁ ରାତିରେ ଶୁଆଇ ଦେଇଥିଲି। ସେ ଶୋଇଛନ୍ତି, ବର୍ତ୍ତମାନ ଶୟନ ଅବସ୍ଥାରେ ଅଛନ୍ତି। ସେହି ସମୟରେ ମୁଁ ଠାକୁର ଘର ପୋଛାପୋଛି ପ୍ରଥମେ କରିବି। ପୋଛାପୋଛି କରିସାରିଲା ପରେ, କାହିଁକିନା ଚିତା ସବୁ ପଡ଼ିଥିଲା, ତ ପୋଛି ସାରିଲା ପରେ ତାପରେ ତାଙ୍କର ସେବା ଆରମ୍ଭ ହେବ। ଆପଣ ଏକାଦଶୀ ବ୍ରତ କରନ୍ତୁ ବା ନ କରନ୍ତୁ, ସୁଦଶା ବ୍ରତ ପରଦିନ ଯେଉଁ ଏକାଦଶୀଟି ପଡ଼ିବ, ସେହିଦିନ ଆପଣ ବିଶେଷ ଭାବରେ ଭଗବାନ ବିଷ୍ଣୁଙ୍କର ଯେକୌଣସି ଅବତାରଙ୍କୁ ନିଶ୍ଚୟ ପୂଜା କରିବେ। ଆପଣଙ୍କର ସେଦିନ ବ୍ରତର ପାରଣା, ତେଣୁ ପ୍ରଭୁଙ୍କର ପ୍ରସାଦ ଆପଣ ପାଇକି ନିଜର ବ୍ରତର ପାରଣା କରିବେ। ପ୍ରସାଦରେ ହିଁ ବ୍ରତର ପାରଣା କରାଯାଇଥାଏ। କେବେ ବି କୌଣସି ଅନ୍ନ ରାନ୍ଧିକି ଖାଇକି ପାରଣା କରାଯାଇ ନଥାଏ। ଯଦି ଅନ୍ନ ରାନ୍ଧି ଖାଇବେ, ତାହେଲେ ତାକୁ ସମର୍ପଣ କରିକି ଖିଆଯାଇଥାଏ। ଯଦି ଦଶମୀର ପାରଣା ଏକାଦଶୀରେ ପଡ଼ୁଛି, ତାହେଲେ ସେଦିନ ଅନ୍ନ ପ୍ରଥମେ ଆପଣ ଖାଇବେ ନାହିଁ। ଯଦି ଆପଣ ଏକାଦଶୀ ବ୍ରତୀ ନୁହନ୍ତି, ଯେଉଁମାନେ ବ୍ରତୀ ସେମାନେ ତ ଅନ୍ନ ବିଲକୁଲ ବି ଖାଇବେ ନାହିଁ। ଯଦି ଆପଣ ବ୍ରତୀ ନୁହନ୍ତି, ତାହେଲେ ପ୍ରଥମ ଖାଦ୍ୟଟି ଆପଣ କେବେ ବି ଖାଇବେ ନାହିଁ ଅନ୍ନ। ତେଣୁ ଆପଣ ପ୍ରଥମେ ପ୍ରଭୁଙ୍କର ପୂଜା କରିବେ। ପୂଜା କରିବା ସମୟରେ ଯାହାକି ବାଲ୍ୟ ଭୋଗ ଲାଗିଥାଏ, କିଛି ଫଳ, କ୍ଷୀର, ଦହି, ଏଇସବୁ ଜିନିଷ ଠାକୁରଙ୍କୁ ଭୋଗ ଲଗେଇକି ତାକୁ ହିଁ ଆପଣ ପାରଣାରେ ପାଇବେ। ଠାକୁର ଘରକୁ ପୋଛି ସାରିଲା ପରେ ଏଠି ସବୁ ଜିନିଷ ମୁଁ ସଜାଡ଼ିକି ରଖିଛି। ଏମିତି ହିଁ ସବୁବେଳେ ରହିଥାନ୍ତି। କୁଶ, ହଳଦୀ, ଦୁଇ ପ୍ରକାରର ସିନ୍ଦୁର, ତିଳକ, ଅଷ୍ଟଗନ୍ଧ ଏଠି ଅଛି। ଦୁଇ ପ୍ରକାରର ଅକ୍ଷତ ଅଛି, ଧଳା, ହଳଦିଆ। କିନ୍ତୁ ଏକାଦଶୀ ପୂଜାରେ ଅକ୍ଷତର ବ୍ୟବହାର କରାଯାଏ ନାହିଁ, କିନ୍ତୁ ସେମିତି ରହିଥାନ୍ତି ସବୁବେଳେ। ଏଠି ଚନ୍ଦନ ପେଡ଼ି ଦୁଇଟି, ଗୋଟିଏ ଶ୍ୱେତ ଚନ୍ଦନ ପାଇଁ, ଗୋଟିଏ ରକ୍ତ ଚନ୍ଦନ। ରକ୍ତ ଚନ୍ଦନ ମହାଦେବଙ୍କୁ ପ୍ରିୟ, ମାଆଙ୍କୁ ପ୍ରିୟ, ଶ୍ରୀ ଗଣେଶଙ୍କୁ ପ୍ରିୟ, ସେଥିପାଇଁ ରକ୍ତ ଚନ୍ଦନ ରହିଥାଏ। ଏବଂ ଶ୍ୱେତ ଚନ୍ଦନ ଭଗବାନ ବିଷ୍ଣୁଙ୍କର ସମସ୍ତ ଅବତାରଙ୍କୁ, ମା ଲକ୍ଷ୍ମୀଙ୍କୁ, ସମସ୍ତଙ୍କୁ ପ୍ରିୟ। ଅଷ୍ଟଗନ୍ଧ କେବଳ ମହାଦେବଙ୍କ ଶୃଙ୍ଗାରରେ ବ୍ୟବହାର କରେ ମୁଁ, ଦେବୀଙ୍କ ଶୃଙ୍ଗାରରେ ମଧ୍ୟ ବ୍ୟବହାର କରିହେବ। ଏଠି ଆଚମନୀ ପାତ୍ରରେ ପ୍ରଥମେ ମୁଁ ଜଳ ନେଇଛି ଆଚମନ କରିବା ପାଇଁ। ଆଚମନ କରିସାରିଲା ପରେ ପୂଜା ଆରମ୍ଭ ହେବ। ବିଶେଷ ଧ୍ୟାନ ରଖିବେ, ଏକାଦଶୀ ଦିନ ଆପଣ ତୁଳସୀ ଚୟନ କରିବେ ନାହିଁ, ତୁଳସୀ ତୋଳିବେ ନାହିଁ। ଏକାଦଶୀ ଦିନ ମା ତୁଳସୀଙ୍କର ବ୍ରତ ଥାଏ, ତେଣୁ ସେଦିନ ତୁଳସୀ ଚୟନ କଲେ ପାପ ଲାଗିଥାଏ। ଏ ବିଷୟରେ ଭିଡ଼ିଓ ମୁଁ ସେୟାର କରିଛି କି କେଉଁ ତିଥିରେ ଆମେ ତୁଳସୀ ଚୟନ କରିବା ନାହିଁ, କେଉଁ ତିଥିରେ ଚୟନ କରିବା, କିପରି ଭାବରେ ଚୟନ କରିବା, କେଉଁ ମନ୍ତ୍ରରେ ଚୟନ କରିବା, ସବୁକିଛି ମନ୍ତ୍ର ତଥାପି ଏଇଠି ମୁଁ ଆପଣଙ୍କୁ କହିଦେଉଛି। ତୁଳସୀ ଅମୃତ ଜନ୍ମାସି ସଦା ତୁଂ କେଶବ ପ୍ରିୟେ କେଶବାର୍ଥେ ଚିହ୍ନମି ତୁଂ ମମ ଦୋଷ ନ ବିଦ୍ୟତେ। ଏହି ମନ୍ତ୍ରରେ ମାଆଙ୍କୁ ପ୍ରଣାମ କରିକି ତୁଳସୀ ଚୟନ କରାଯାଇଥାଏ, କିନ୍ତୁ ଏକାଦଶୀରେ କେବେ ବି ଚୟନ କରାଯିବ ନାହିଁ। ଆହୁରି ତିଥି ରହିଛି, ପୂର୍ଣ୍ଣିମା, ଅମାବାସ୍ୟା, ବିଭିନ୍ନ ପ୍ରକାରର। ସେ ଭିଡ଼ିଓ ଆପଣ ଯଦି ଦେଖିବାକୁ ଚାହୁଁଥିବେ, ମୋତେ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ପୂଜା ପାଇଁ ଫୁଲ ରଖିଥିଲି ଯେଉଁ ଫୁଲ ଡାଲାରେ, ଯାହାକି ପଦ୍ମ ଫୁଲ ଆକୃତିରେ ଦେଖାଯାଉଥିଲା, ତାର ଲିଙ୍କ୍ ଆପଣ ମାଗୁଥିଲେ, ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ଯାହା ବି ଜିନିଷ ଆପଣ କହୁଛନ୍ତି ଲିଙ୍କ୍ ପାଇଁ, ସେ ସବୁ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏଠି ମୁଁ ନେଇଛି କର୍ପୂର। କର୍ପୂରକୁ ଟିକେ ଗୁଣ୍ଡ କରିକି ଚନ୍ଦନ ପେଡ଼ି ଉପରେ ଆପଣ ପକାଇବେ, ତା ଉପରେ ଜଳ ଦେଇକି ତା ଉପରେ ଚନ୍ଦନ ଘୋରିବେ। ସେ ଚନ୍ଦନ ବହୁତ ଭଲ ବାସ୍ନା ହେବ ଏବଂ ଠାକୁରଙ୍କୁ ବାସ୍ନା ଜିନିଷ ଅତ୍ୟନ୍ତ ପ୍ରିୟ।
ଠାକୁରଙ୍କର ଯେକୌଣସି ବିଗ୍ରହ ଆପଣ ପୂଜା କରୁଛନ୍ତି, ପାଷାଣ ବିଗ୍ରହ ପୂଜା କରନ୍ତୁ ବା ଅଷ୍ଟଧାତୁ, ପିତ୍ତଳ, ତାମ୍ର, ଯାହା ବି ବିଗ୍ରହ ଆପଣଙ୍କ ଘରେ ଯେଉଁ ଧାତୁର ରହିଛନ୍ତି, ତାଙ୍କୁ ଆପଣ ବିଶେଷ ଭାବରେ ଗୋଟିଏ କାଠିରେ ଶୃଙ୍ଗାର କରିଦେବେ। ବେଲ କାଠି, ତୁଳସୀ କାଠି, ତୁଳସୀ ବୃକ୍ଷ ନାରାୟଣ ହେଲା ପରେ ତାଙ୍କର କାଠି ନେଇ ଆସିବେ, ଆଉ ସେଇଥିରେ ଆପଣ ତାଙ୍କର ଶୃଙ୍ଗାର କରିଦେବେ। ତ ଯଦି ଏକାଦଶୀ ତିଥିରେ ଭଗବାନ ବିଷ୍ଣୁଙ୍କର ଆପଣ ତୁଳସୀ କାଠିରେ ଶୃଙ୍ଗାର କରୁଛନ୍ତି, ତାହେଲେ ତ ପ୍ରଭୁ ନିଶ୍ଚୟ ବହୁତ ଖୁସି ହେବେ। ଏଠି ମୁଁ ଚନ୍ଦନ ଘୋରିବା ପରେ ଚନ୍ଦନ ନେଇକି ଗୋଟିଏ ପିତ୍ତଳ ଥାଳିଆରେ ଏମିତି ଗୋଟିଏ ମଣ୍ଡଳ କାଟୁଛି, ତ୍ରିକୋଣ ମଣ୍ଡଳ। ତ୍ରିକୋଣ ମଣ୍ଡଳ ଭିତରେ ଆପଣ ସବୁବେଳେ, ସବୁବେଳେ ନହେଲେ ନାହିଁ, ଯଦି କୌଣସି ଖାସ୍ ଦିନ ଅଛି ସେଦିନ ମଧ୍ୟ ଆପଣ ଚେଷ୍ଟା କରିବେ କି ଏଇଭଳି ଭାବରେ ଆପଣଙ୍କର ଯେକୌଣସି ଭଗବାନ ବିଷ୍ଣୁଙ୍କର ଯେକୌଣସି ଅବତାର ଅଛନ୍ତି, ତାଙ୍କୁ ଏମିତି ସ୍ନାନ କରାଇବା ପାଇଁ। ଶ୍ରୀ ଜଗନ୍ନାଥ ତ ସବୁବେଳେ ସ୍ନାନ କରିନଥାନ୍ତି, ଅନ୍ୟ ଅବତାରଙ୍କ କଥା କହୁଛି। ଗୁରୁଣ୍ଡି ଗୋପାଳ ହୁଅନ୍ତୁ କିମ୍ବା ବଂଶୀଧାରୀ କୃଷ୍ଣ ହୁଅନ୍ତୁ, ଯେକୌଣସି ଅବତାର ଅଛନ୍ତି, ତାଙ୍କୁ ଏଇଭଳି ଭାବରେ ଚନ୍ଦନ ପାଣିରେ ଆପଣ ଏଇଭଳି ଚନ୍ଦନ ପାଣି ପ୍ରସ୍ତୁତ କରିବେ। ଏଥିରେ କର୍ପୂର ବି ରହିଛି, ଚନ୍ଦନ ବି ରହିଛି। ତ ମଣ୍ଡଳ ମଝିରେ ଗୋଟିଏ ତୁଳସୀ ପତ୍ର ରଖିକି ତାରି ଉପରେ ପ୍ରଭୁଙ୍କୁ ବିରାଜମାନ କରିଦେବେ। ବହୁତ ଖୁସି ହୁଅନ୍ତି, ପ୍ରୀତ ହୁଅନ୍ତି। ଯେଉଁଠି ବି ଟିକେ ତୁଳସୀ ଥିବ, ସେ ବହୁତ ଖୁସି ହେଇଯାଆନ୍ତି। ତ ଏଇଭଳି ଭାବରେ ସେ ବିରାଜମାନ କରିକି ସ୍ନାନ କରିବେ। ଗୁରୁବାରରେ ହଳଦିଆ ରଙ୍ଗର ବସ୍ତ୍ର ସାଙ୍ଗରେ ହଳଦିଆ ରଙ୍ଗର ଟିକିଲି ଲଗେଇଥିଲେ, ସେ ଟିକିଲି ମୁଁ ତାଙ୍କର ଖୋଲି ଦେଇଛି। ଟିକିଲିକୁ ରଖିବେ, ଫିଙ୍ଗି ଦେବେ ନାହିଁ, ପୁନର୍ବାର ଆପଣ ଲଗେଇ ପାରିବେ। ଆପଣଙ୍କୁ ଗୋଟେ କଥା ମୁଁ କହିଦେଉଛି, କେବେ ବି ଦେବତାଙ୍କୁ ଉଲଗ୍ନ କରିକି ସ୍ନାନ କରିବା କଥା ନୁହେଁ। କିନ୍ତୁ ଏଠି ଗୁରୁଣ୍ଡି ଗୋପାଳଙ୍କୁ ମୁଁ ବାଲ୍ୟ କୃଷ୍ଣ ରୂପରେ ପୂଜା କରୁଛି, ଜଣେ ବାଳକ ରୂପରେ ପୂଜା କରୁଛି। ବାଳକ ଯିଏକି ଆମର ସନ୍ତାନ ଯେମିତି, ଠିକ୍ ସେମିତି। ତେଣୁ ଆମ ସନ୍ତାନଙ୍କୁ ଆମେ ଯେତେ ସ୍ନାନ କରେଇଥାଏ ଛୋଟ ପିଲାଙ୍କୁ, ସେତେବେଳେ ଆମେ ତାଙ୍କୁ ଉଲଗ୍ନ କରିଦେଇଥାଏ। ତାଙ୍କର ଉଲଗ୍ନ ହେବା କୌଣସି ମାନେ ଖରାପ କଥା ନୁହେଁ। ତ ସେଇଥିପାଇଁ ମୁଁ ପ୍ରଭୁଙ୍କୁ ଏଠି ବସ୍ତ୍ର ପିନ୍ଧେଇ ନାହିଁ। କିନ୍ତୁ ଗୁରୁଣ୍ଡି ଗୋପାଳଙ୍କର ବହୁତ ବିଗ୍ରହ ଅଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ତାଙ୍କର ମାନେ ଅଙ୍ଗ ପ୍ରତ୍ୟଙ୍ଗ ଏତେ ସୁନ୍ଦର ଭାବରେ ଗଢ଼ାଯାଇଛି କି ସବୁ କିଛି ଯେମିତି ମଣିଷର ଶରୀର ଠିକ୍ ସେମିତି ଦେଖାଯାଉଛି। ତ ସେମିତି ବିଗ୍ରହ ଯଦି ଆପଣଙ୍କ ଘରେ ଥିବେ, ତାହେଲେ ତାଙ୍କୁ ଆପଣ ବସ୍ତ୍ର ପିନ୍ଧେଇକି ସ୍ନାନ କରିବେ। କିନ୍ତୁ ଏଠି ଠାକୁରଙ୍କର ଯେଉଁ ବିଗ୍ରହ ମୋ ପାଖରେ ଅଛନ୍ତି, ସେଥିରେ ସେମିତି କିଛି ଅଙ୍ଗ ପ୍ରତ୍ୟଙ୍ଗ ତିଆରି ହେଇନି। ବୁଝିପାରୁଥିବେ ମୁଁ କ'ଣ କହୁଛି। ତେଣୁ ସେ ଅଙ୍ଗ ପ୍ରତ୍ୟଙ୍ଗକୁ ଲୁଚେଇବାର ନାହିଁ। ତେଣୁ ପ୍ରଭୁଙ୍କୁ ମୁଁ ସେମିତି ଉଲଗ୍ନ କରିକି ସ୍ନାନ କରାଇ ଦେଇଛି। କିନ୍ତୁ ପ୍ରଭୁଙ୍କ ଅଣ୍ଟାରେ ଗୋଟେ ହଳଦିଆ ରଙ୍ଗର ଫିତା ସବୁବେଳେ ବନ୍ଧା ହେଇକି ରହିଥାଏ, ଯେମିତିକି ସେ ଉଲଗ୍ନ ହେବେ ନାହିଁ। ଏଠି ମୁଁ ଆପଣଙ୍କୁ ଦେଖାଇ ଦେଇଛି। ସ୍ନାନ କରିସାରିଲା ପରେ ଗୋଟିଏ କପଡ଼ା, ତାଙ୍କର ବସ୍ତ୍ର ସବୁକିଛି ରଖିଥିବେ ପାଖରେ। ସ୍ନାନ କରିସାରିବେ ତ ସାଙ୍ଗେ ସାଙ୍ଗେ ତାଙ୍କୁ ପୋଛାପୋଛି କରିଦେବେ। ଯଦି ଆପଣ ବାଲ୍ୟ କୃଷ୍ଣ ରୂପରେ ପୂଜା କରୁଛନ୍ତି, ତେଣୁ ବାଳକ ପରି ଆପଣ ତାଙ୍କୁ ବିବେଚନା କରିବେ। ଥଣ୍ଡା ଲାଗିବ, ତେଣୁ ସାଙ୍ଗେ ସାଙ୍ଗେ ପୋଛାପୋଛି କରିଦେବେ। ବସ୍ତ୍ର ପିନ୍ଧିଲେ, ବସ୍ତ୍ର ପିନ୍ଧିକି ତାଙ୍କର ଅଳଙ୍କାର, ତାଙ୍କ ପଗଡ଼ିରେ ଆପଣ ତୁଳସୀକୁ ଏମିତି ଭାବରେ ରଖିଦେବେ ଯେମିତିକି ଖସିକି ପଡ଼ିବ ନାହିଁ। ମୟୂର ପୁଚ୍ଛ ତାଙ୍କର ପ୍ରିୟ। ଆଉ ମଥାରେ ଚନ୍ଦନ ଲଗେଇବେ, ହଳଦୀ ଲଗେଇବେ, ତା ସହିତ ସିନ୍ଦୁର ମଧ୍ୟ ଲଗାନ୍ତି। ବହୁତ ବେଶ ପ୍ରିୟ, ସଜବାଜ ହେବାକୁ ବହୁତ ଭଲ ପାଆନ୍ତି। ଏଠି ଦୁର୍ଲଭା, ଦୟଣା, ଆପଣଙ୍କର ତୁଳସୀ ତ ଅତ୍ୟନ୍ତ ପ୍ରିୟ, ଦୁର୍ଲଭା ପ୍ରିୟ, ଦୟଣା ପ୍ରିୟ ଏବଂ ବରକୋଳି ପତ୍ର ପ୍ରିୟ, ଦୁବ ପ୍ରିୟ, ଏସବୁ କିଛି ପ୍ରଭୁଙ୍କୁ ପ୍ରିୟ। ତେଣୁ ଏସବୁ ଭିତରୁ ଯାହା ଆପଣଙ୍କୁ ମିଳିବ, ତାକୁ ପ୍ରଭୁଙ୍କୁ ଆପଣ ଅର୍ପଣ କରିବେ। ଖାସ୍ କରିକି ଏକାଦଶୀ ଦିନରେ ନିଶ୍ଚୟ ଅର୍ପଣ କରିବେ। ଆଉ ତୁଳସୀ ବିନା ପ୍ରଭୁଙ୍କର ପୂଜା କରାଯାଏ ନାହିଁ। ଯଦି ତୁଳସୀ ଆପଣଙ୍କ ପାଖରେ ନାହାନ୍ତି, ତାହେଲେ ଆପଣ ତୁଳସୀ ମାଳି ପ୍ରଭୁଙ୍କୁ ପିନ୍ଧେଇ ଦେବେ ଏବଂ ତୁଳସୀ ମାଳିକୁ ଧୋଇକି ସେଇ ଜଳରେ ପ୍ରଭୁଙ୍କୁ ପ୍ରସାଦ ଅର୍ପଣ କରିବେ। ଏଠି ଦୁବ, ବରକୋଳି ପତ୍ର ମଧ୍ୟ ମୁଁ ପ୍ରଭୁଙ୍କୁ ଅର୍ପଣ କରିଦେଇଛି। କାଲି ଥିଲା ଫଗୁ ଦଶମୀ। ଫଗୁ ଦଶମୀ ଦିନଠାରୁ ଦିଅଁମାନେ ଫଗୁ ଲଗେଇଥାନ୍ତି। ଫଗୁ କହିଲେ ରଙ୍ଗ ଅବିର। ଆପଣ ଦୋକାନରେ କହିବେ ଠାକୁରଙ୍କ ପୂଜା ପାଇଁ ମୋତେ ଫଗୁ ଦରକାର ବା ରଙ୍ଗ ଅବିର ଦରକାର, ତ ସିଏ ଆପଣଙ୍କୁ ଦେବେ। ଠାକୁରଙ୍କ ପୂଜା ପାଇଁ ଅଲଗା ପ୍ରକାରର ଅବିର ମିଳେ, ଯାହାକି ହାତକୁ ବହୁତ ଚିକଣ ଲାଗିଥାଏ। ତ ଠାକୁରଙ୍କୁ ବେଶ କରିକି, ସ୍ନାନ କରିକି, ଆପଣ ବେଶ କରିକି ବସେଇ ସାରିଲା ପରେ ଟିକେ ଫଗୁ ଲଗେଇଦେବେ, ଅବିର ଟିକେ ଲଗେଇଦେବେ। ବର୍ତ୍ତମାନ ସମୟରେ ଠାକୁର ସବୁଆଡ଼େ ବୁଲୁଛନ୍ତି, ସମସ୍ତଙ୍କ ଘରେ ବୁଲିକି ଭୋଗ ଖାଉଛନ୍ତି, ରଙ୍ଗ ଲଗାଉଛନ୍ତି। ତେଣୁ ଆପଣ ଟିକେ ସେବା ନିଶ୍ଚୟ ପ୍ରଦାନ କରିବେ। ବର୍ତ୍ତମାନ ଆପଣ ଯେଉଁ ଜିନିଷଟି ଦେଖୁଛନ୍ତି, ଇଏ ଗୋଟିଏ ଦୀପ। ଏ ଦୀପ ମୋର ସବୁଠାରୁ ପ୍ରିୟ ଦୀପ। ଘରେ ମୋ ପାଖରେ ଯେତେ ଦୀପ ଅଛି, ସବୁ ଦୀପଠାରୁ ଏ ଦୀପ ହିଁ ମୋର ସବୁଠାରୁ ବେଶୀ ପ୍ରିୟ। ଆପଣ ଦେଖିକି ହିଁ ଜାଣିପାରୁଥିବେ କି କାହିଁକି ପ୍ରିୟ। କାହିଁକି ନା ଏହି ଦୀପରେ ପ୍ରଭୁଙ୍କର ଚିତା ରହିଛି ଏବଂ ଶଙ୍ଖ ଚକ୍ର ରହିଛନ୍ତି। ସେଥିପାଇଁ ଏ ଦୀପ ମୋର ବହୁତ ପ୍ରିୟ। ଆଉ ଏ ଦୀପ କେବଳ ଏକାଦଶୀ ଦିନ ମୁଁ ଲଗେଇଥାଏ। ଏକାଦଶୀ ପୂଜା ସକାଳୁ ଯେତେବେଳେ ମୁଁ ଆରମ୍ଭ କରେ, ସେତିକି ବେଳଠାରୁ ଘିଅ ଏଥିରେ ଫୁଲ୍ ହେଇକି ରହିଥାଏ ପୁରା ରାତି ପର୍ଯ୍ୟନ୍ତ। ରାତିରେ ସନ୍ଧ୍ୟା ଆଳତି ସରିଲା, ଦୀପରୁ ଘିଅ ସରିଯିବ, ମୁଁ ଦେଖିବି, ତାପରେ ଦୀପ ଉଠେଇକି ରଖିବି, ତାପରେ ମୁଁ ଶୋଇବାକୁ ଯାଇଥାଏ। କାହିଁକି ନା ଦୀପ ଜଳୁଥିବା ସମୟରେ ଛାଡ଼ିକି ଯିବାକୁ ଠିକ୍ ଲାଗେ ନାହିଁ, କିଛି ବି ଅସୁବିଧା ହେଇପାରେ।
ବହୁତ କମେଣ୍ଟ ଆସୁଛି ଠାକୁର ଘର ପୋଡ଼ି ଯାଉଛି, ତେଣୁ ଆପଣମାନେ ମଧ୍ୟ ଧ୍ୟାନ ରଖିବେ। ଦୀପକୁ ଏକାଦଶୀ ଦିନ ମାଜି ଧୋଇକି ସଫା କରିକି ସେଥିରେ ଚନ୍ଦନ, ହଳଦୀ, ସିନ୍ଦୁର ସବୁକିଛି ଲଗେଇ ଦିଏ। ବର୍ତ୍ତମାନ ଦେଖନ୍ତୁ, ହଳଦୀ ଭିତରେ ଅକ୍ଷତ ରହିଯାଇଥିଲା। ଠାକୁରଙ୍କୁ ଲଗେଇ ଦେବା ସମୟରେ ଏମିତି ମିଶି ଯାଇଥାଏ, ତ ସେ ଅକ୍ଷତକୁ ମୁଁ ବାହାର କରିଦେଲି। ଯେହେତୁ ଏକାଦଶୀ, ତେଣୁ ପୂଜାରେ ଅକ୍ଷତର ବ୍ୟବହାର ଆଜି କରାଯିବ ନାହିଁ। ଏକାଦଶୀ ଦିନ ବିଶେଷ ଭାବରେ ଏହି ଦୀପ ଜଳାଇବାର କାରଣ ହେଉଛି, ଏ ଦୀପ ସ୍ୱୟଂ ହେଉଛନ୍ତି ଭଗବାନ ବିଷ୍ଣୁ। ପ୍ରଭୁଙ୍କର ଚିତା ରହିଛି, ଅର୍ଥାତ୍ ପ୍ରଭୁଙ୍କର ମଥା ସେଠି ଅଛି ଏବଂ ଶଙ୍ଖ ଚକ୍ର ଦୁଇ ହାତରେ ପ୍ରଭୁ ଧାରଣ କରିଛନ୍ତି। ତେଣୁ ସେ ଦୀପ ସ୍ୱୟଂ ହେଉଛନ୍ତି ପ୍ରଭୁ। ସେଥିପାଇଁ ଏକାଦଶୀ ଦିନ ପ୍ରଭୁଙ୍କ ନାଁରେ ସେ ଦୀପ ସେମିତି ହିଁ ଜଳୁଥାଏ। ଏ ଦୀପକୁ ଦେଖିଲେ ସମସ୍ତେ ଜାଣିଯାଆନ୍ତି କି ଆଜି ହେଉଛି ଏକାଦଶୀ। ଆଜି ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଏକାଦଶୀ। ଏହି ଏକାଦଶୀକୁ ପାପ ନାଶିନୀ ଏକାଦଶୀ ବୋଲି କୁହାଯାଇଥାଏ। ଯେଉଁ ଏକାଦଶୀ କରିଲେ ଆମର ସମସ୍ତ ପାପ ନାଶ ହୁଏ। କେତେ ଜନ୍ମରୁ ଯଦି କୌଣସି ପାପ ରହିଯାଇଛି, ସେ ପାପ ମଧ୍ୟ ନାଶ ହୋଇଥାଏ। ସେଥିପାଇଁ ଏହି ଏକାଦଶୀକୁ ସଂକଳ୍ପ କରି ମଧ୍ୟ କରାଯାଇଥାଏ। ରାତ୍ରିରେ ଜାଗରଣ ରହିକି, ଉଜାଗର ରହିକି ମଧ୍ୟ ଏହି ଏକାଦଶୀ ବ୍ରତ ପୂଜା କରାଯାଇଥାଏ। ଏକାଦଶୀ ବ୍ରତ ସମସ୍ତେ କରିପାରିବେ। ଏକାଦଶୀ ବ୍ରତ ଭଗବାନ ବିଷ୍ଣୁଙ୍କୁ ପ୍ରୀତ କରିବା ପାଇଁ ପାଳନ କରାଯାଇଥାଏ ଏବଂ ନିଜର ଯାହା ବି ପାପ କର୍ମ, ଭୁଲ କର୍ମ ରହିଛି, ସେ ସମସ୍ତ ପାପକୁ ଧୌତ କରିବା ପାଇଁ ପୂଜା କରାଯାଇଥାଏ। ତେଣୁ ସମସ୍ତେ କରିପାରିବେ, ସଂକଳ୍ପ କରି କରିପାରିବେ। ନାରୀ ପୁରୁଷ ସମସ୍ତେ, ବିବାହିତ ଅବିବାହିତ, ଛୋଟ ପିଲା ଯିଏ ରହିପାରିବେ, ଏକାଦଶୀ ବ୍ରତର ନିୟମ ପାଳନ କରିକି ସେମାନେ କରିପାରିବେ। ଯଦି ବିବାହିତ ମହିଳା ବା ପୁରୁଷ ଏକାଦଶୀ ବ୍ରତ ପାଳନ କରୁଛନ୍ତି, ସେମାନେ ସେଦିନ ପତିପତ୍ନୀ ସଙ୍ଗ କରିବେ ନାହିଁ, ବ୍ରହ୍ମଚର୍ଯ୍ୟର ପାଳନ କରିବେ ଏବଂ 5 ଗୋଟି ଶସ୍ୟକୁ ସେମାନେ ସେଦିନ ତ୍ୟାଗ କରିବେ। ଧାନ, ଗହମ, ଯଅ, କୌଣସି ପ୍ରକାରର ଡାଲି ଏବଂ ସୋରିଷ, ଏହି ପଞ୍ଚଶସ୍ୟ ଖିଆଯାଇ ନଥାଏ। ଏକାଦଶୀରେ ନ ଖାଇବା ଜିନିଷର ଲିଷ୍ଟ ଯଦି ଆପଣ ତିଆରି କରିବେ, ତାହେଲେ ବହୁତ ଲମ୍ବା ଲିଷ୍ଟ। ତେଣୁ ବୁଦ୍ଧିମାନର କାମ ଏଇଆ ହେବ, ଆପଣ ଖାଇବା ଜିନିଷର ଲିଷ୍ଟ ତିଆରି କରିବେ, କ'ଣ କ'ଣ ଆପଣ ଖାଇପାରିବେ। ଖାଇବା ଜିନିଷ ଭିତରେ ଯାହା ମୋତେ ଠିକ୍ ଲାଗୁଛି, ଆପଣ ଅନ୍ୟମାନଙ୍କୁ ପଚାରିବେ, ସେମାନେ ଆପଣଙ୍କୁ ବହୁତ ଗୁଡ଼ିଏ ଜିନିଷ କହିପାରନ୍ତି। ମୋତେ ଯେତିକି ଠିକ୍ ଲାଗେ, ମାନେ ଠିକ୍ ଲାଗେ କାହିଁକି କହୁଛି, ପୂଜା ପାଇଁ ଯଦି ଆପଣ ସମୟ ବାହାର କରିବାକୁ ଚାହୁଁଛନ୍ତି, ତାହେଲେ ଯଦି ରନ୍ଧାରନ୍ଧି ଖାଦ୍ୟ କରିବେ, ତାହେଲେ ରନ୍ଧାରନ୍ଧିରେ ସମୟ ପଳେଇଯିବ। ତାହେଲେ ଆପଣ ଫଳ ଆହାର କରି ରହିପାରିବେ। ଫଳ, କ୍ଷୀର, ଦହି, ଏତିକି ଜିନିଷ। ତା ଭିତରେ ଆପଣ ଆଲମଣ୍ଡ, କାଜୁ ଏସବୁ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଖାଇପାରିବେ। ଏଇସବୁ ଜିନିଷ ଖାଇକି ଆପଣ ରହିବେ, ତାହେଲେ ଆପଣଙ୍କର ବ୍ରତ ଏବଂ ଜପ, ଠାକୁରଙ୍କ ସହିତ ଟିକେ ସମୟ ବିତେଇବା, ପୂଜାରେ ଟିକେ ସମୟ ଦେବା, ଏସବୁ ଆପଣ କରିପାରିବେ। ବିଭିନ୍ନ ପ୍ରକାର ରନ୍ଧାରନ୍ଧି କରିକି ଯଦି ଆପଣ ଏକାଦଶୀ କରିବେ, ତାହେଲେ ରୋଷେଇ କରିବାରେ ହିଁ ସବୁତକ ସମୟ ପଳେଇଯିବ। ପ୍ରଭୁଙ୍କୁ ଏଠି କ୍ଷୀର, ମିଶ୍ରି ଖଣ୍ଡ ଏବଂ କଦଳୀର ମୁଁ ଭୋଗ ଲଗେଇଛି। ପ୍ରଭୁଙ୍କୁ କେବେ ବି କଞ୍ଚା କ୍ଷୀରର ଭୋଗ ଲଗେଇବେ ନାହିଁ। କଞ୍ଚା କ୍ଷୀର ପାଟିକୁ ସୁଆଦିଆ ଲାଗେ ନାହିଁ। ସୁଆଦିଆ ଜିନିଷ ଯାହା ଆପଣ ନିଜେ ଖାଉଛନ୍ତି, ଆପଣଙ୍କୁ ଭଲ ଲାଗୁଛି, ସେଇଭଳି ଜିନିଷ ଠାକୁରଙ୍କୁ ଆପଣ ଭୋଗ ଲଗେଇବେ। ପ୍ରାଣପ୍ରିୟ ଠାକୁର ଆପଣଙ୍କର ପ୍ରାଣଠାରୁ ବି ଅଧିକ ପ୍ରିୟ ସିଏ। ତେଣୁ ସିଏ ଏ ସମଗ୍ର ସଂସାରକୁ ଚଳାଉଛନ୍ତି, ସମଗ୍ର ସୃଷ୍ଟି ତାଙ୍କର, ତାଙ୍କ ପାଖରେ କ'ଣ ଅଭାବ ଅଛି? ତେଣୁ ତାଙ୍କୁ ଯେତେ ଭଲ ଜିନିଷ ଦେଲେ ମଧ୍ୟ କମ୍ ରହିଯିବ। ତେଣୁ ଚେଷ୍ଟା କରିବେ ପାଟିକୁ ସୁଆଦିଆ ଲାଗିଲା ଭଳିଆ ଜିନିଷ ସବୁବେଳେ ଭୋଗ ଲଗାଇବା ପାଇଁ, ଭଲ ଜିନିଷ। ବହୁତ ଲୋକ କଞ୍ଚା କ୍ଷୀର ଭୋଗ ଲଗେଇଥାନ୍ତି, କିନ୍ତୁ କଞ୍ଚା କ୍ଷୀର କେବଳ ମହାଦେବଙ୍କ ଅଭିଷେକ ପାଇଁ କିମ୍ବା ଠାକୁରଙ୍କର ଅଭିଷେକ କରୁଛନ୍ତି, ସ୍ନାନ କରୁଛନ୍ତି, ସେହି ସମୟରେ ବ୍ୟବହାର କରିବେ, ଭୋଗ ଲଗାଇବା ପାଇଁ ନୁହେଁ। ସବୁବେଳେ ଫୁଟା କ୍ଷୀରକୁ ଆପଣ ଥଣ୍ଡା କରିକି ଠାକୁରଙ୍କୁ ଭୋଗ ଲଗାଇବେ। ତୁଳସୀ ବିନା ପ୍ରଭୁଙ୍କୁ ଭୋଗ ଲାଗିନଥାଏ। ଯଦି ତୁଳସୀ ନାହାନ୍ତି, ତୁଳସୀ ମାଳିକୁ ଆପଣ ପାଣିରେ ବୁଡ଼େଇ ଦେବେ। ସେଇ ପାଣିରୁ ଅଳ୍ପ ଟିକିଏ ଆପଣ ଭୋଗ ଉପରେ ଢାଳିକି ପ୍ରଭୁଙ୍କୁ ଭୋଗ ଲଗାଇବେ। ନଚେତ୍ ଆପଣ ତୁଳସୀ ତୁଳସୀ ସମ୍ବୋଧନ କରିକି ମଧ୍ୟ ଭୋଗ ଲଗାଇ ପାରିବେ, କିନ୍ତୁ ତୁଳସୀ ତୁଳସୀ ସମ୍ବୋଧନ କରିବା ଅପେକ୍ଷା ଆପଣ ତୁଳସୀ ମାଳିକୁ ଧୋଇକି ସେ ପାଣିର ବ୍ୟବହାର କରିବେ, ଏହା ଠିକ୍ ହେବ। ବ୍ରତର ପାରଣାରେ କିଛି ନା କିଛି ଦାନ କରାଯାଇଥାଏ। କିଛି ନହେଲେ ବି ଗୋଟେ ଛୋଟ ପିଲାକୁ ଚକୋଲେଟ୍ଟିଏ, ଗୋମାତାଙ୍କୁ ଗୋଟିଏ କଦଳୀଟିଏ, ଯାହା ବି ହେଲେ ଦାନ କରାଯାଇଥାଏ। ଦାନ କରିବା ପାଇଁ ମୁଁ ଗୋଟିଏ ସୋସିଆଲ ହେଲ୍ପ ଗ୍ରୁପ୍ ଅଛି, ସେ ହେଲ୍ପ ଗ୍ରୁପ୍ର କାମ ମୁଁ ଦେଖିଛି। ସେମାନେ ପିଲାମାନଙ୍କୁ ସାହାଯ୍ୟ ବାସ୍ତବରେ କରନ୍ତି। କୌଣସି ବି ଭଲ ଦିନ ହେଲା, କୌଣସି ବି ସ୍ପେଶିଆଲ ଅକେଜନ୍, ଯେମିତିକି ନ୍ୟୁ ଇୟର୍ ହେଲା, ବର୍ତ୍ତମାନ ଆମର ହୋଲି ଆସୁଛି, ଏଇସବୁ ସମୟରେ ସେମାନେ କ'ଣ କରନ୍ତି, ତାଙ୍କ ପାଇଁ ବସ୍ତ୍ର, କିଛି ଖାଦ୍ୟ ଇତ୍ୟାଦି ନେଇକି ସେମାନେ ବାସ୍ତବରେ ତାଙ୍କୁ ଦେଇକି ଆସନ୍ତି। ତେଣୁ ତାଙ୍କର ଫୋନ୍ପେ ନମ୍ବର ମୋ ପାଖରେ ଅଛି, ତ ମୁଁ ତାଙ୍କୁ ସେଠି ଫୋନ୍ପେ କରିଦିଏ, ଯାହାକି ମୋତେ ବହୁତ ସୁବିଧା ହୁଏ ଆଉ ମୋତେ ଲାଗେ କି ମୋ ଜିନିଷଟି ଠିକ୍ ଜାଗାରେ ଯାଇକି ପହଞ୍ଚି ପାରୁଛି।
ଆମ ପାଖରେ ଯାହା ବି ଅଛି, ଆମ ନିଜ ଜୀବନ ମଧ୍ୟ ପ୍ରଭୁଙ୍କର ଦାନ। ପ୍ରଭୁ ହିଁ ସବୁ କିଛି ଦେଇଛନ୍ତି। ତେଣୁ କିଛି ନା କିଛି ଦାନ ଆପଣ ନିଶ୍ଚୟ କରିବେ। କିନ୍ତୁ ଦାନ କରିବା ସମୟରେ ଆପଣ ଏକଥା ଧ୍ୟାନ ରଖିବେ କି ଅପାତ୍ରରେ ଯେମିତି ଦାନ କରୁନାହାନ୍ତି ଆପଣ। ବହୁତ ଲୋକ ଅଛନ୍ତି, ମୁଁ ଗୋଟେ ଭିଡ଼ିଓ ଦେଖିଥିଲି, ଦୁଇ ଜଣ ବାବା ଯିଏକି ଦାନରେ ମିଳିଥିବା ଅର୍ଥରେ ଯାହାକି ମଦ୍ୟପାନ ସେମାନେ କରୁଥିଲେ, ଯାହାକି ଦେଖିବା ପରେ ବହୁତ କଷ୍ଟ ଲାଗିଲା, ଦୁଃଖ ଲାଗିଲା କି ଏମିତି ବି ଦୁନିଆରେ ହେଉଛି। ତ ମୋ ପାଇଁ ସେସବୁ ନୂଆ ଥିଲା। ମୁଁ ସେ ଭିଡ଼ିଓ ଦେଖିଲା ପରେ ଜାଣିଲି। କିନ୍ତୁ ମୁଁ ସମସ୍ତଙ୍କୁ ବହୁତ ବିଶ୍ୱାସ କରେ। ସେଇ ଦିନଠାରୁ କିନ୍ତୁ ବିଶ୍ୱାସ ଭାଙ୍ଗିଗଲା କି ନାଇଁ, ସମସ୍ତଙ୍କୁ ବିଶ୍ୱାସ କରିବା ନାହିଁ, ଘର ଭିତରକୁ ସବୁ ବାବାଙ୍କୁ ଡାକିବା ନାହିଁ। ଯିଏ ବି ଆସୁଛନ୍ତି ଭିକ୍ଷା କରିବା ପାଇଁ, ତ ତାଙ୍କୁ ଗେଟ୍ ପାଖରୁ ହିଁ କିଛି ଦେଇକି ବିଦା କରିଦେବା। ଏମିତି ବି ଘଟଣା ଘଟୁଛି କି ଭିକ୍ଷା ପାଇଁ ଆସୁଛନ୍ତି, କବାଟ ଖୋଲିଲା ମାତ୍ରେ କିଛି ସ୍ପ୍ରେ କରିକି ରୁମାଲରେ ନାକରେ ଲଗେଇ ଦେଉଛନ୍ତି, ଯାହାଦ୍ୱାରା କି ଆମେ ବେହୋସ ହେଇକି ପଡ଼ିଯିବା ଆଉ ସେ ଘର ଭିତରକୁ ଆସିଯିବେ। ତ ଏମିତି ବି ହେଉଛି। ମୋତେ ଶୁଣିକି ମାନେ ବହୁତ ଭୟଭୀତ ଲାଗିଲା, ଆଶ୍ଚର୍ଯ୍ୟ ବି ଲାଗିଲା, ନୂଆ ଲାଗିଲା ଏ କଥା ସବୁ। ତ ତାଠାରୁ ଫୋନ୍ ପେ ଭଲ। ଏଠି ପ୍ରଭୁଙ୍କ ପାଇଁ ମୁଁ ଗୋଟିଏ ଖଟ ସେଜ ସଜାଡ଼ି ଦେଇଛି ଆଉ ତକିଆ ସଂଖ୍ୟା ବଢ଼ିଯାଇଛି, ଆପଣ ଦେଖିପାରୁଥିବେ। ତକିଆ ସବୁ ମୁଁ ନିଜେ ତିଆରି କରିଥିଲି, ତ ତକିଆ ସବୁ ପକାଇ ଦେଇଛି। ପ୍ରଭୁଙ୍କ ସହିତ ମା ବି ଶୋଇବେ ନା, ସେଥିପାଇଁ ତକିଆ ଅଧିକା ପକାଇ ଦେଇଛି। ଏଠି ଠାକୁର ଘରର ପୁରା ଦୃଶ୍ୟ ଆପଣଙ୍କୁ ଦେଖାଇ ଦେଇଛି। ଆପଣ ସବୁବେଳେ କୁହନ୍ତି ନା, ଦିଦି ପୁରା ଠାକୁର ଘର ଦୃଶ୍ୟ ଦେଖେଇବେ, ତ ସେଥିପାଇଁ ପୁରା ଦୃଶ୍ୟ ଦେଖାଇ ଦେଇଛି, ମାନେ ଦୁଆର ମୁହଁ ଠାରୁ ଦେଖାଇ ଦେଇଛି। ଠାକୁରଙ୍କ ଖଟ, ଖଟ ପାଖରେ ଅଛି ଠାକୁରଙ୍କର ବେଡ଼୍ ଲାଇଟ୍ ବୋଲି କହିପାରନ୍ତି। ତ ଘର ଅନ୍ଧାର ହେବ ନାହିଁ, ସେଥିପାଇଁ ସେଠି ଲାଇଟ୍ ଅଛି। ଏଠି ଠାକୁରଙ୍କର ଏକାଦଶୀ ପୂଜା କରିଥିଲି। ଠାକୁର ଏଠି ତଳେ ବସିଛନ୍ତି ଏବଂ ବିମାନରେ ସବୁ ଠାକୁର ବସିଛନ୍ତି। ବିମାନ ମଧ୍ୟ ଦେଖାଇ ଦେଇଛି। ଠାକୁରଙ୍କର ଆଜିର ବେଶ, ଆଜି ଯାହା ଯାହା ଫୁଲ ସବୁ ଆମର ମାନେ ଛାତ ଉପରେ ଫୁଟିଥିଲା, ସେଇ ସବୁ ଫୁଲରେ ଠାକୁର ବେଶ ହେଇଛନ୍ତି। କିଛି ଫୁଲ ଅଫିସରୁ ବି ଆସିଥିଲା। ମନ୍ଦାର ଟିକେ ଆମର ଛାତ ଉପରେ ନାହିଁ, ତ ମନ୍ଦାର ଅଫିସରୁ ଆସିଥିଲା। ବାକି ଅଲଗା ସବୁ ଫୁଲ ଛାତରେ ଫୁଟିଥିଲା, ଟଗର, କରବୀର, ଏଇସବୁ। ଯାହା ବ୍ରହ୍ମ କମଳ ବି ଆମ ଛାତ ଉପରେ ଅଛି, କିନ୍ତୁ ଯେବେ ଫୁଟିବ ମୁଁ ଆପଣଙ୍କ ସହିତ ସେୟାର କରିଦେବି। ଗୋଟେ ଥର ଫୁଟିଥିଲା, ଆପଣଙ୍କ ସହିତ ସେୟାର କରିଥିଲି, ନବରାତ୍ର ସମୟରେ ମାଆଙ୍କ ପାଇଁ ଫୁଟିଥିଲା। ଏଠି ଅଛନ୍ତି ଈଶାଣ ଏବଂ ମା ଗୌରୀଙ୍କ ନାମରେ ଗୌରୀ ବେତ ଅଛନ୍ତି। ତଳେ ଅଛନ୍ତି ଭାଗବତ। ଦେଖିଛନ୍ତି ଆପଣମାନେ ସବୁ। ତ ବାସ୍ ସାଧା ସିଧା ପୂଜା, ବିଶେଷ କିଛି ଆଜି ଫୁଲ ଫୁଲ ନାହିଁ, କାହିଁକିନା କାଲି ବହୁତ ଫୁଲ ଆସିଥିଲା, ତ ଠାକୁର ଘରୁ ପୁରା ପୁଳେ ଫୁଲ ସକାଳେ ବାହାରିଲା। ତ ଆଜି ବହୁତ କମ୍ ଫୁଲ। ଅନ୍ଧାର କରିସାରିଲା ପରେ ଯେତେବେଳେ ଲାଇଟ୍ ଅଫ୍ କରିଦେଉଛି, ସେତେବେଳେ ଲାଇଟ୍ର ଦୃଶ୍ୟ, ଠାକୁର ଘର ଦୃଶ୍ୟ। ଆଉ ଏ ଦୀପ ଏମିତି ଜଳିବ, କବାଟ ଅଧା ଆଉଜା ହେଇକି ରହିବ, କବାଟ ପୁରା ବନ୍ଦ କରିବେ ନାହିଁ ଠାକୁର ଘରର। ଠାକୁରଙ୍କ ଭୋଗ, ଯାହାକି ଠାକୁରଙ୍କୁ ଭୋଗ ଲାଗିଥିଲା, ସେହି ଭୋଗରେ ହିଁ ମୁଁ ମୋର ବ୍ରତର ପାରଣା କରିବି। ପାରଣା କରିବା ପାଇଁ ଏଠି ମୁଁ ଶାଗୁ ବତୁରେଇଥିଲି। ଶାଗୁ, କଦଳୀ ଏବଂ କ୍ଷୀର ମିଶ୍ରିତ ସେଥିରେ ପଡ଼ିଥିଲା, ତୁଳସୀ, ବେଲପତ୍ର ସବୁ ଏକାଠି ପକାଇକି ଚକଟିକି ସେଇ ଭୋଗକୁ ପ୍ରଥମେ ଛୋଟ ପିଲାଙ୍କୁ ଟିକେ ଖାଇବାକୁ ଦେଇକି, ଘରେ ଛୋଟ ପିଲା ଅଛନ୍ତି, ତାପରେ ନିଜେ ଗ୍ରହଣ କରିବା କଥା। ସୁଦଶା ବ୍ରତ ପରଦିନ ପଡ଼ୁଥିବା ଏକାଦଶୀକୁ ଆପଣମାନେ ଯେମିତି ହେଲେ ପାଳନ କରିବେ। ସେଦିନ ଯେମିତି ହେଲେ ଆପଣ ପ୍ରଥମ ପ୍ରହରରେ ପୂଜା କରିବେ ଏବଂ ପ୍ରଭୁଙ୍କର ପ୍ରସାଦ ପାଇକି ମାଆଙ୍କ ବ୍ରତର ଆପଣ ପାରଣା କରିବେ। କିଛି ପ୍ରଶ୍ନ ଥିଲେ ଫେସବୁକ୍ରେ, ୟୁଟ୍ୟୁବରେ ଏବଂ ଇନଷ୍ଟାଗ୍ରାମରେ ଆପଣ ପଚାରି ପାରିବେ। ଇନଷ୍ଟାଗ୍ରାମ ଏବଂ ଫେସବୁକ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।